ଶ୍ୟାମ ପ୍ରେମକୁ ମନ ବୋଲାନା। ସଜନୀ ରେ ଶ୍ୟାମ ପ୍ରେମକୁ ମନ ବୋଲାନା।
ସଜନୀ ରେ ଶ୍ୟାମ
ପ୍ରେମକୁ ମନ ବୋଲାନା। ସଜନୀ ରେ ଶ୍ୟାମ ପ୍ରେମକୁ ମନ ବୋଲାନା। ସଜନୀ ରେ ଶ୍ୟାମ, ଶ୍ୟାମ, ଶ୍ୟାମ ପ୍ରେମକୁ ମନ ବୋଲାନା। ସଜନୀ ରେ ଶ୍ୟାମ ପ୍ରେମକୁ ମନ ବୋଲାନା। ସଜନୀ ରେ ଶ୍ୟାମ ପ୍ରେମକୁ ମନ ବୋଲାନା।
ସଜନୀ ରେ ଶ୍ୟାମ ପ୍ରେମକୁ ମନ ବୋଲାନା।
ଦଗାଦାର ଲମ୍ପଟ ସେ, ଦଗାଦାର ଲମ୍ପଟ ସେ, ଦଗାଦାର ଲମ୍ପଟ ସେ, ଛଇଳ ଶ୍ୟାମ, ଶ୍ୟାମ, ଶ୍ୟାମ ପ୍ରେମକୁ ସଜନୀ ରେ ଶ୍ୟାମ ପ୍ରେମକୁ ସଜନୀ ରେ ଶ୍ୟାମ ପ୍ରେମକୁ ମନ ଭୁଲାନା। ସଜନୀ ରେ ଶ୍ୟାମ ପ୍ରେମକୁ ମନ ଭୁଲାନା। ଯମୁନା କୂଳକୁ ଯାଇ ବଇଁଶୀ ବଜେଇ ଦେଇ।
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 ଗୋପୀ ଗୋପାଳଙ୍କୁ ନେଇ ତାଙ୍କ ମନ ମୋହି ଦେଇ।
ଗୋପୀ ଗୋପାଳଙ୍କୁ ନେଇ ତାଙ୍କ ମନ ମୋହି ଦେଇ।
ଗୋପୀ ଗୋପାଳଙ୍କୁ ନେଇ ତାଙ୍କ ମନ ମୋହି ଦେଇ। ଯେତେ ମନ କଲେ ସେ ତ, ଯେତେ ମନ କଲେ ସେ ତ ବୋଲ ମାନେ ନା। ଶ୍ୟାମ, ଶ୍ୟାମ, ଶ୍ୟାମ ପ୍ରେମକୁ ମନ ସଜନୀ ରେ ଶ୍ୟାମ ପ୍ରେମକୁ ମନ ସଜନୀ ରେ ଶ୍ୟାମ ପ୍ରେମକୁ ମନ ସଜନୀ ରେ ଶ୍ୟାମ ପ୍ରେମକୁ ମନ। बोल वृंदावन बिहारी लाल की बोल प्रेममय राधा रानी की बोल भाई प्रेम से।
जय। जय। ରାଧେ ଶ୍ୟାମ।
मोती लगाना लगाना कान्हे तोर प्रेम मती लगाना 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 कान्हे ତୋର ପ୍ରେମ ହାନି। ଅଢ଼େଇ ଦିନିଆ ତୋର ପ୍ରେମ ପିରତି, ମିଠା ତୋର ମୋହନ ମୁରଲୀ। ଅଢ଼େଇ ଦିନିଆ
ଲଗାନା ଲଗାନା ତୋର ପ୍ରେମ ମତେ ଲଗାନା ଲଗାନା ତୋର ପ୍ରେମ।
ମତେ ଲଗାନା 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 ତୋର ପ୍ରେମ।
ମତେ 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 ଲଗାନା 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 ତୋର ପ୍ରେମ।
ମତେ ଲଗାନା ଲଗାନା ତୋର ପ୍ରେମ।
ଅଢ଼େଇ ଦିନିଆ ତୋର ପିରତି, ମିଠା ତୋରେ ମୋହନ ମୁରାରୀ।
ଅଢ଼େଇ ଦିନିଆ ତୋର ପିରତି, ମିଠା ତାରା
ଅଢ଼େଇ ଦିନିଆ ତୋର ପିରତି, ମିଠା ତୋରେ ମୋହନ ମୁରାରୀ।
ଅଢ଼େଇ ଦିନିଆ ତୋର ପିରତି, ମିଠା ତାରା ମୁରାରୀ।
ମତେ ଲଗାନା ଲଗାନା ତୋର ପ୍ରେମ।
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 ମତେ ଲଗାନା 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 ତୋର ପ୍ରେମ।
ମତେ ଲଗାନା ଲଗାନା ତୋର ପ୍ରେମ।
ମତେ ଲଗାନା ଲଗାନା ତୋର ପ୍ରେମ।
ମତେ ଲଗାନା ଲଗାନା
ତୋର ପ୍ରେମ। ମତେ ଲଗାନା ଲଗାନା ତୋର ପ୍ରେମ।
ମତେ ଲଗାନା ଲଗାନା ତୋର ପ୍ରେମ।
ମତେ ଲଗାନା ଲଗାନା ତୋର ପ୍ରେମ।
ମତେ ଲଗାନା
ମତେ ଲଗାନା ଲଗାନା ତୋର ପ୍ରେମ।
ମତେ ଲଗାନା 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 କହ୍ନେଇ ତୋର ପ୍ରେମ।
ମତେ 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 ଲଗାନା ଲଗାନା
ମତେ ଲଗାନା ଲଗାନା କହ୍ନେଇ ତୋର ପ୍ରେମ।
ମତେ ଲଗାନା ଲଗାନା କହ୍ନେଇ ତୋର ପ୍ରେମ।
ମତେ ଲଗାନା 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 କହ୍ନେଇ ତୋର ପ୍ରେମ। ମତେ ଲଗାନା ଲଗାନା କହ୍ନେଇ ତୋର ପ୍ରେମ। ମତେ ଲଗାନା ଲଗାନା କହ୍ନେଇ ତୋର ପ୍ରେମ।
ମତେ ଲଗାନା ଲଗାନା
बोल वृंदावन बिहारी लाल की बोले प्रेममय राधा रानी की बोल भाई प्रेम से बोल भाई प्रेम से ଦବାଇ ମନ।
जय। जय। ରାଧେ ଶ୍ୟାମ। ରାଧେ ଶ୍ୟାମ। ଆଚ୍ଛା।
ଯେହେତୁ ଆମର ଆଜ୍ଞା ମାନେ ଦୁର୍ଗା ଜନ୍ମ ବିଷୟରେ କିଛି କିଛି ଯିବ ବୋଲଛନ୍।
ଆଚ୍ଛା।
ତ ସେ ହିସାବରେ ବି ଯାଉଥିବାର କଥା ନାଇଁ?
ଆଚ୍ଛା।
ତ କେନ୍ତା ଅଛି?
କେନ୍ତା ଅଛି?
ତ କେନ୍ତା ଅଛି?
କେନ୍ତା ଅଛି?
ଶରଣ ମହାଦେବୀ ପ୍ରଣମି ହରି ପ୍ରିୟେ। ଶରଣं ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ସୁବର୍ଣ୍ଣବର୍ଣ୍ଣବଲଭି ତ୍ରିପୁରା ବିଜୟୀ ଚାରୁହାସିନୀ ଦଶଭୁଜା ଦେବୀ। बोल वृंदावन बिहारी लाल की बोले प्रेममय राधा रानी की बोले भाई प्रेम से ବିଷୟ କେନ୍ତା ଅଛି ବାବୁ?
जय। जय। ରାଧେ ଶ୍ୟାମ। କେନ୍ତା ଅଛି?
ଶୁଣ ଶୁଣ ସୁଜନେ, ଆରେ ଦେଇ ମନ କେଉଁ ଭାବରେ ଆବିର୍ଭାବ ହେଲେ ଜାଣ। ଦୁର୍ଗା ଦେବୀ ଶରଣେ ପଶୁଛି ଶରଣ। ଶୁଣିଲେ ସଭାଜନେ ଦୋଷ ନ ଧରିବ। ଶୁଣ ହେ ସୁଜ୍ଞଜନ, ଦେଇ ମନ କନ, କିପରି ଭାବରେ ମାତା ହୋଇଲେ ଆବିର୍ଭାବ ଯେ, ଆବିର୍ଭାବ ହୋଇଲେ। ତ ଆମର ଭାଇ ଗୋଟେ ଗୀତରେ ଫରମାଇଶ କରିଛନ୍।
ଆଚ୍ଛା।
ତରା କଇଁ ଚକା ଜହ୍ନ। ତ ଭାଇ ବିଷୟ ଟିକେ ଧରୁ, ଯେହେତୁ ନାନୀ ଘରେ ଧରିଛନ୍, ତାରପରେ ସବୁ ଗୀତ ହବା ନାଇଁ? ଶୁଣ ହେ ସୁଜ୍ଞଜନ, ଦେଇ ମନ କନ, କିପରି ଭାବରେ ମାତା ହୋଇଲେ ଆବିର୍ଭାବ ଯେ, ଆହା ହୋଇଲେ ଆବିର୍ଭାବ। ଦେଇ ମନ।
ସବୁ ବୁଝାଇ ମୁଁ ଦେବି ମାତାଙ୍କର କଥା, କିପରି ଭାବରେ ମାତା ହୋଇଲେ ଆବିର୍ଭାବ ଯେ, ହୋଇଲେ ଆବିର୍ଭାବ। କିପରି ଭାବରେ ମାତା ହୋଇଲେ ଆବିର୍ଭାବ ଯେ, ହୋଇଲେ ଆବିର୍ଭାବ। କିପରି ଭାବରେ ମାତା ହୋଇଲେ ଆବିର୍ଭାବ ଯେ, ହୋଇଲେ ଆବିର୍ଭାବ। ଶୁଣ ସୁଜନ ଦେଇନ ମନ, ଦୁର୍ଗା ମାତାଙ୍କ ଚରିତ କରିବି ମୁହିଁ ଗାୟନ, କରିବି ମୁହିଁ ଗାୟନ।
ଶୁଣ ସୁଜନ ଦେଇନ ମନ, ଦୁର୍ଗା ମାତାଙ୍କ ବିଷୟ କରିବି
ମୁହିଁ ଗାୟନ,
କରିବି ମୁହିଁ ଗାୟନ।
ଶୁଣ ସୁଜନ ଦେଇନ ମନ, ଦୁର୍ଗା ମାତାଙ୍କ ଚରିତ କରିବି ମୁହିଁ ଗାୟନ, କରିବି ମୁହିଁ ଗାୟନ।
ଶୁଣ ସୁଜନ ଦେଇନ ମନ, ଦୁର୍ଗା ମାତାଙ୍କ ବିଷୟ କରିବି ମୁହିଁ ଗାୟନ, କରିବି ମୁହିଁ ଗାୟନ।
ଆରେ ଶୁଣ ଶୁଣ ସୁଜ୍ଞଜନ ଦେଇ ମନ କାନ।
ଶୁଣ ସୁଜ୍ଞଜନ ଦେଇ ମନ କାନ।
ପୁରାଣ ପଣ୍ଡିତ କିଛି କରିବି ଗାୟନ।
ପୁରାଣ ପଣ୍ଡିତ କିଛି କରିବି ଗାୟନ।
ଆରେ ଶୁଣ ସୁଜନ ଦେଇନ ମନ, ଦୁର୍ଗା ମାତାଙ୍କ ଚରିତ କରିବି ମୁହିଁ ଗାୟନ, କରିବି ମୁହିଁ ଗାୟନ।
ଶୁଣ ସୁଜନ ଦେଇନ ମନ, ଦୁର୍ଗା ମାତାଙ୍କ ବିଷୟ କରିବି ମୁହିଁ ଗାୟନ, କରିବି ମୁହିଁ ଗାୟନ।
ତ ଭାଇମାନେ, ଯେହେତୁ ଆମେ ପହଲା ପାର୍ଟି ଆଉ ଯେହେତୁ ଆମ ନାନୀ ପୁରା ବହୁତ ତଲୁ ଧରିଛନ୍ ବିଷୟ, ତ ଆମେ ଟିକେ ଉପରୁ ଧରମା ନାଇଁ?
ଆଚ୍ଛା ଆଚ୍ଛା। ଆଚ୍ଛା।
ତ କେନ୍ତା ଅଛି?
କେନ୍ତା ଅଛି?
ଆର୍ ଯେନ୍ ପ୍ରଶ୍ନ ତାମାନେ ଦେଇଥିଲେ, ସେ ପ୍ରଶ୍ନର ଉତ୍ତର ବି ହେନ୍ତା ବିଷୟ ଧରି ଧରି କରି ହେନ ଜାନି ପାରବ ଯେ ମହିଷାସୁରଙ୍କର ବାପା କିଏ, ତାଙ୍କର ମା କିଏ, ଆର୍ ସେ କାହାନୁ ସେ ବର ପାଇକରି ସେ ଜନ୍ମ ହେଇଥିଲେ ନାଇଁ?
ଆଚ୍ଛା।
ତ ହେନ୍ତା ହଉଥିବାର କଥା।
ହଉଥିବା।
ତ ଭାଇମାନେ, ବ୍ରହ୍ମଙ୍କର ପୁତ୍ର ଯେନ୍ଟା କି ଦୈତ୍ୟ ରାଜା, ତାଙ୍କର 84ଟା ଝି।
ଆଚ୍ଛା। ଆଚ୍ଛା ଆଚ୍ଛା।
ତ ଭାଇମାନେ, 84ଟା ଯେତେବେଳେ ତାଙ୍କର ଝି ଅଛନ୍ କି ନି, ତାଙ୍କର ମଧ୍ୟରୁ 13ଟାଙ୍କର ବିବାହ ହେଇଯାଇଛି।
ଆଚ୍ଛା ଆଚ୍ଛା।
ବିବାହ ଯେନ୍ ହେଇଯାଇଛି, ସେହି 13ଟାଙ୍କର ମଧ୍ୟରୁ ଦୁଇ ଜଣଙ୍କର ଘରେ ଯୁଡ଼େ ପୁତ୍ର ହେଇଛନ୍, ଗୋଟେ ଗୋଟେ ପୁତ୍ର ହେଇଛନ୍ ଦୁହେଙ୍କର ଘରେ।
ଆଚ୍ଛା ଆଚ୍ଛା।
ତ ସେଟା ହଉଛନ୍ ରମ୍ଭ ଏବଂ କରମ୍ଭ।
ଆଚ୍ଛା।
ତ ସେମାନେ କିନି ଗୋଟେ ଅସୁର ପ୍ରକୃତିର।
ଆଚ୍ଛା।
ତ ଭାଇମାନେ, ସେମାନେ ଯଦି ବେଲେ ଅସୁର ପ୍ରକୃତିର ଜନ୍ମ ହେଇଛନ୍, ସେମାନେ ତପସ୍ୟା କରିଛନ୍ ଯେ ଗୁଟେ ଯାଇକରି ତପସ୍ୟା ଜଲ ଭିତରେ କରିଛନ୍ ଆର୍ ଗୁଟେ ଅଗ୍ନିରେ କରିଛନ୍।
ଆଚ୍ଛା।
ତ ଭାଇମାନେ, ଯେତେବେଲେ ଏମାନେ ବର ମାଗିଛନ୍, ସେତେବେଲେ ଦେବତା ସମସ୍ତେ ମିଶିକରି ଭାବିଛନ୍ ଯେ ଆମେ ଯଦି ତାଙ୍କେ ବର ଦେଇନେମା, କାଲକେ ଆମର ଦେବତା ମାନଙ୍କର ଉପରେ କିଛି ବିପଦ ଆସିପାରେ ବୋଲଛନ୍ ବାବୁ।
ଆଚ୍ଛା।
ତ ସେଥିର୍ଲାଗି ଇନ୍ଦ୍ର ଦେବତା ଛଳନା କରି କରି ତାଙ୍କୁ ଯାଇକରି ଜଳରେ କୁମ୍ଭୀର ରୂପ ନେଇକରି ତାଙ୍କୁ ବଦ୍ଧ କରିଛନ୍ ବାବୁ।
ଆଚ୍ଛା ଆଚ୍ଛା।
ଯେତେବେଲେ କରମ୍ଭକେ ବଦ୍ଧ କରିଛନ୍, ତାକର ଭାଇ ରମ୍ଭ ଯେତେବେଲେ ଯାଇଛନ୍, ରମ୍ଭକେ ଆରୁ ସେମାନେ ବଦ୍ଧ କରିପାରିବେ ନା? ସେମାନେ ତ ଅଗ୍ନିର ଭିତରେ ଅଛନ୍।
ଆଚ୍ଛା ଆଚ୍ଛା।
ଯେତେବେଲେ ସେମାନେ ଅଗ୍ନିର ଭିତରେ ଅଛନ୍ ଆରୁ ତପସ୍ୟା କରୁଛନ୍, ସେତେବେଲେ ବ୍ରହ୍ମଦେବ ବହୁତ ଖୁସି ହେଇଯାଇଛନ୍ ବାବୁ।
ଆଚ୍ଛା ଆଚ୍ଛା।
ତାଙ୍କର ତପସ୍ୟା ଦେଖିକରି ଆଉ ସେମାନେ ତାହାକୁ ବର ଦେଇଛନ୍ ଯେ ତୁମେ ଯାହାକେ ବି ପସନ୍ଦ କରବ, ତାହାକେ ହିଁ ତମେ ବିହା ହେବ ବୋଲଛନ୍ ବାବୁ।
ଆଚ୍ଛା।
ଆର୍ ତାଙ୍କର ଘରେ ଏନ୍ତା ପୁତ୍ରଟେ ଜନ୍ମ ହେବା ଯାହାକେ କି ଦେବତା ମାନେ କି କେହେ ବି ତାହାକେ କେଭେ ମାରି ନାଇଁ ପାରନ୍।
ଆଚ୍ଛା।
ଯେହେତୁ ରମ୍ଭ ଅମର ବର ମାଗିଥିସନ୍, ତ ବ୍ରହ୍ମଦେବ ଅଗ୍ନି ଦେବତା କହେସନ୍ ଯେ ମୁଇଁ ତତେ ଇ ବରଟା କେନ୍ତା କରିଦେମି, ଆର୍ ଯେହେତୁ ଗୋଟେ ମନୁଷ୍ୟ ଜନ୍ମ ହେଲେ ତାର ତ ମୃତ୍ୟୁ ବାଧ୍ୟ ହେବା, ତ ମୁଇଁ ତତେ ଇ ବର ଦେଇ ନାଇଁ ପାରେ, ହେଲେ ଗୋଟେ ବର ଦେମି ଯେ ତୋର ଘରେ ଯେନ୍ ବି ପୁତ୍ର ଜନ୍ମ ହେବା, ସେଟାକେ କେହେ ବି ନାଇଁ ମାରି ପାରନ୍। ଆର୍ ଯିଏ କି ଶୂନ୍ୟ ଶୂନ୍ୟରୁ ସେ ଜନ୍ମ ହେବା, ସେ ହିଁ ତାହାକେ ମାରି ପାରବା ବସନ୍।
ଆଚ୍ଛା। ଆଚ୍ଛା।
ତ ସେନୁ ଫେର କଥା ଅଛି ଯେ ଆମର ଯେତେ ବି ଦେବତାଗଣ ଅଛନ୍, ସବକିରିନୁ ଗୋଟେ ଗୋଟେ ଅଙ୍ଗରୁ ନେଇକରି ଆମର ଦୁର୍ଗା ମାତାଙ୍କ ନିର୍ମାଣ ହେଇଛି, ତାଙ୍କର ଅଙ୍ଗ ନିର୍ମାଣ ହେଇଛି।
କାଣା ଅଛି? ଆଚ୍ଛା।
ତ ଭାଇମାନେ, ସେମାନେ ପଚରଉଥିଲେ ଯେ ରମ୍ଭ ମାନେ ମହିଷାସୁର କାହାର ପୁଅ ବୋଲୁଥିଲେ।
ଆଚ୍ଛା।
ରମ୍ଭଙ୍କର ପୁଅ। ତ ଯେନୁ ବି ଆମେ ବିଷୟ ଛାଡ଼ିଛୁ, ସେନୁ ସେନ୍ତା ତଲୁ ଆଉଥିବାର କଥା।
ଆଚ୍ଛା।
ଆର୍ ଏମାନେ ବହୁତ ଆଗେ ବିଷୟ ଧରି ଦେଇଛନ୍, ଯେନ୍ଟା କି ପୁରା ତାଙ୍କର ବିବାହ ସରି ଯାଇଛେ। ବିବାହ ହେନ୍ତା ଧୀରେ ଧୀରେ କରାହେବା ନାଇଁ?
ଆଚ୍ଛା।
ତ କେନ୍ତା ଅଛି?
କେନ୍ତା ଅଛି? ଓ।
ବାବୁରେ, କଥାରେ ଅଛି ରେ ବାବୁ।
କଣ ଅଛି?
ଗୀତାରେ ତିଷ୍ଠନ୍ତି ବାଦ୍ୟ, ବାଦ୍ୟ ତିଷ୍ଠନ୍ତି ଲୟ, ଲୟ ତାଳ ସମାନଦ ତତୋ ବାଦ୍ୟ ପ୍ରବର୍ତ୍ତତେ ବାବୁ। ଗୀତକୁ ଗତ, ବାଦ୍ୟକୁ ଘାତ, କ୍ଷେତକୁ ଖଟ, ଆଉ ପେଟକୁ
ବାଟ।
ଏ ପିଲେ, ପ୍ରଶ୍ନଟେ କରିଥିଲେ ରେ ବାବୁ।
ଆଚ୍ଛା।
ଯେହେତୁ ମାଧ୍ୟାପାଲିଆ ରତନଟା ଲେଡିଜ କୀର୍ତ୍ତନ ବୈଠକ ଚାଲିଛି ରେ ବାବୁ।
ଆଚ୍ଛା।
ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା ତିନିଟା ଅଛି ରେ ବାବୁ। ଯେହେତୁ ଆମେ ପ୍ରଥମ ପାର୍ଟି ଆଉ ଆମେ ଆଲୋଚନା କରବାର କଥା ରେ ବାବୁ।
ହଁ।
ସେ ଆଜ୍ଞା ମାନେ ଯେହେତୁ ତମର ପିରିୟଡରେ ଗଲେ ଠିକ ଆଲୋଚନା କରିଛନ୍ ଦାଦା ହରା ହଲେ ଯେ ତାଙ୍କର ମାତାଙ୍କ ନାମ କଣ ବୋଲି କହିଥିଲେ ରେ ବାବୁ। ତାଙ୍କ ମାତାଙ୍କ ନାମ ହଉଛି ରେ ବାବୁ ପତି ସୁନ୍ଦରୀ।
ପତି ସୁନ୍ଦରୀ। ଆର୍ ସେ ଯେନ୍ ତମେ ଯେନ୍ କାଣା ଗୁଟେ ହେଇଥିବା ନା ବୋଇଲ କାଁ? କାଣା ମଇଁଷିଆ?
ମଇଁଷି ଟେ ସେ। ଆର୍ ଯଦି ଆମରଟା ଫେଲ ହେ ବୋଇଲେ କି ନେ, ତମରଟା କେନ୍ଟା ଯେ ରାଇଟ ବୁଝାବ। ତମର ଡିକ୍ସନାରୀରେ ଭଲ ଅଲଗା ଥିବା, ଆମର ଡିକ୍ସନାରୀରେ ଭଲ ଅଲଗା ଥିବା।
ବାସ୍। ତୁମର
ଏ ପିଲେ, ଯେହେତୁ ପ୍ରଶ୍ନଟେ ଦିଆ ହେଇଥିଲା, ଆମେ ବି ପ୍ରଶ୍ନଟେ ଦେମା ବେଲେ କାନୁ।
ନେଇ ଦିଅ।
ଏ ପିଲେ, ଯେତେବେଳେ ଦୁର୍ଗା ମାତା ଆବିର୍ଭାବ ହେଲେ ରେ ବାବୁ, ଯେତେବେଳେ ଦୁର୍ଗା ମାତା ଆବିର୍ଭାବ ହେଲେ ରେ ବାବୁ, କାହା ରଥରେ କେଉଁ କେଉଁ ଅଙ୍ଗ ହୋଇଥିଲା ଯେ ଟିକେ ବୁଝାବ ତ।
ହଁ। ହଁ।
ତାଙ୍କର ଅଙ୍ଗ ମାନେ ଯେନ୍ କାହା ରଥରେ କେଉଁ କେଉଁ ଅଙ୍ଗ ହୋଇଥିଲା।
ଆଚ୍ଛା।
ତାର କାହାର କାହାର ତେଜରେ ରେ ବାବୁ କେଉଁ କେଉଁ ଅଙ୍ଗ ହୋଇଥିଲା ଟିକେ ବୁଝାବ ତ କ୍ଲିୟର।
ହଁ। ବେଶ।
ଖାଲି ହସି ଦେଲେ ନା ହୁଏ, ହସି ହସି ତମର ଦିନ ଯିବା ସଦା ବେଲେ ଖାଲି ଦାଁତ ଦେଖାବ, ତମର କିଛି କାମ ନେଇ।
ମୂଲ ମୂଲ ହସ।
ଆଉ ଗୋଟେ କଥା କହିବା ଲାଗି ଚାହିଁବି। ତ ଆଜ୍ଞା ମାନେ, ବିଷୟ ହେଉଛି ଆଲୋଚନା, ସମାଲୋଚନା ଏବଂ ପର୍ଯ୍ୟାଲୋଚନା। ତ ଝନେ ଗୋଟେ ବିଷୟରେ ଯଦି ଧରଲା କିନି, ତୁମର କେନ ଭୁଲ ଅଛି ସେଟା ମୁଇଁ ଧରବି, ଆର୍ ମୋର ଭୁଲ କେନ ଅଛି ତମେ ଧରବ।
ବେଶ।
ଆର୍ ପ୍ରଶ୍ନ ପଚରା ପଚରି ବୋଲି ହେଟା କେବେ ବି ବିଷୟ ନୁହେଁ। ସେ ଯଦି ବି ଜାଣିଛ ବେଲେ ଆମେ ଯେନୁ ଛାଡ଼ବୁ ତମେ ଧରବ, ତମେ ଯେନୁ ଛାଡ଼ବ ଆମେ ଧରବ, ସେଟା ହେଉଛି ବିଷୟ।
ଆଚ୍ଛା। ଆଚ୍ଛା।
ଆର୍ ଗୋଟେ କଥା ଆଜ୍ଞା ମାନେ, ଇ ପ୍ରଶ୍ନ ପଚରା ପଚରି ଲାଗି ସେମାନେ ଗୋଟେ ମତେ ପ୍ରଶ୍ନ ପଚରାବେ, ମୁଇଁ ଗୋଟେ କାହାକୁ ପ୍ରଶ୍ନ ପଚରାବି ବେଲେ ସେମାନେ ବୋଲବେ ଯେ ତମରଟା ଫେଲ, ମୁଇଁ ବୋଲବେ ତମରଟା ଫେଲ, ସେଟା କାଇଁ ଲାଭ ଦେବା?
ତୋରଟା ଭୁଲ,
ଆର୍ ଯଦି ବି ଆମେ ବିଷୟ ଜାଣିଛୁ, ତୁମେ ଯେନୁ ଛାଡ଼ବ ମୁଇଁ ଧରବି, ମୁଇଁ ଯେନୁ ଛାଡ଼ବି ତମେ ଧରବ, ତାରପରେ କାରଣ ଦୁର୍ଗା ମାତାକେ ପୁରା ନିର୍ମାଣ କରିପାରମା ନାଇଁ?
ନା ତ ତିନ
ଆର୍ ହେନ୍ତା ପ୍ରଶ୍ନ ପଚରାଲେ କାଁ ହେବା? ହେନ୍ତି ବି ତ 3 ବାଜବା ଭାଇ।
ତିନ ରାତ ବିଷୟ ଧରଲେ ବି ନାଇଁ ସରେ।
ତ ଆମେ ଯେନୁ ଛାଡ଼ିଛୁ, ଯଦି ବି ଜାନିଛ ବୋଇଲେ ଆମେ ପ୍ରଶ୍ନ ନା ପଚରାଉ, ଆମେ ହେତେ ଶିକ୍ଷିତ ଗାହକ ନୁହେଁ ଆଉ।
ବେଲେ।
ନାଇଁ ଆଜ୍ଞା ମାନେ, ଆମେ ହେତେ ଶିକ୍ଷିତ ଗାହକ ନାଇଁ ଆଉ। ଆମର ଗୁରୁ ଯେତେ ଆମକୁ ଶିକ୍ଷା ଦେଇଛନ୍ ଆର୍ ଦୁର୍ଗା ମାତା କେନ୍ତା କରି ଆବିର୍ଭାବ ହେଲେ ଯେତେ ଆମକୁ ଦେଇଛନ୍, ଆମେ ଆଜ୍ଞା ମାନଙ୍କୁ ଶୁଣାବୁ।
ବେଶ।
ତମକୁ ପ୍ରଶ୍ନ ପଚରେ କରି ମୋର କିଛି ଲାଭ ନାହିଁ।
ଆଚ୍ଛା।
କାଁ ଲାଭ ଅଛି? କିଛି ଲାଭ ନାହିଁ। ଜାଣିଛ ବେଲେ ଆମର ତଲୁ ଆଇବ ନାଇଁ, ସେଟା ହେଉଛି ବିଷୟ। ଆରେ ମୁଇଁ ପ୍ରଶ୍ନ କେବେ ବି କାହାକେ ନାଇଁ ପଚରେ, ତମକେ ବି ନାଇଁ ପଚରେ, ହେଲେ କି ତୁମେ ମତେ ପଚରାବ ସେ। बोल वृंदावन बिहारी लाल की भाई प्रेम से।
ଜୟ। ରାଧେ ଶ୍ୟାମ। ଚପା ଚପ ଚପ ଚପା ଚପ ଚପ ଚପା ଚପ ଚପ ଚପା।
ତ ଭାଇ ମାନେ, ତ ଭାଇ ମାନେ, ସେ ଆମର ଶନି ମହାଗୁରୁଙ୍କ ଆଜ୍ଞାକର ଦୁଃଖ ଯାଇ ସୁଖ ପ୍ରାପ୍ତି ହେ ବୋଲାନ୍ତ ମୟ ସାଗରେ କବାର।
ହରି ବୋଲ।
ସେ ମୋର ଭାଇ ମାନେ ଗୀତରେ ଫରମାଇଶ କରିଛନ୍।
ଆଚ୍ଛା, ଆଚ୍ଛା, ଆଚ୍ଛା।
ତାଙ୍କର ଲାଗି ନେଇ ଗାଇଦେମା। ତୋରା କଇ ଚକା ଜହ୍ନ।
Oh my God.
ତୋରା କଇ ଚକା ଜହ୍ନ। ମାକେ ମୋର୍ ଦେଖି ଆସନ, ଦେଖି ଆସନ। ମାକେ ମୋର୍ ଦେଖି ଆସନ, ଦେଖି ଆସନ।
ତୋରା କଇ ଚକା ଜହ୍ନ, ତୋରା କଇ ଚକା ଜହ୍ନ, ମାକେ ମୋର୍ ଦେଖି ଆସନ, ମାକେ ମୋର୍ ଦେଖି ଆସନ।
ଏ ତୋରା କଇ ଚକା ଜହ୍ନ, ତୋରା କଇ ଚକା ଜହ୍ନ, ମାକେ ମୋର୍ ଦେଖି ଆସନ, ମାକେ ମୋର୍ ଦେଖି ଆସନ।
ତୋରା କଇ ଚକା ଜହ୍ନ, ତୋରା କଇ ଚକା ଜହ୍ନ, ମାକେ ମୋର୍ ଦେଖି ଆସନ,
ମାକେ ମୋର୍ ଦେଖି ଆସନ। ନୂଆ ନୂଆ ଲାଗୁଛେ ମା, ନୂଆ ନୂଆ ଲାଗୁଛେ ମା, ମଙ୍ଗଳ ବରନିଆ ଶୋଭାବନ। ନୂଆ ନୂଆ ଲାଗୁଛେ ମା, ନୂଆ ନୂଆ ଲାଗୁଛେ ମା, ମଙ୍ଗଳ ବରନିଆ ଶୋଭାବନ। ଆମକୁ ଶାନ୍ତି ଦେବା ଦର୍ଶନ, ଆମକୁ ଶାନ୍ତି ଦେବା ଦର୍ଶନ। ମାକେ ମୋର୍ ଦେଖି ଆସନ, ମାକେ ମୋର୍ ଦେଖି ଆସନ।
ତୋରା କଇ ଚକା ଜହ୍ନ, ତୋରା କଇ ଚକା ଜହ୍ନ, ମାକେ ମୋର୍ ଦେଖି ଆସନ, ମାକେ ମୋର୍ ଦେଖି ଆସନ।
ତୋରା କଇ ଚକା। ଦାତାଙ୍କର ମନ ବାଞ୍ଛା ପରିପୂର୍ଣ୍ଣ ହେ ବୋଲାନ୍ତ ମୟ ସାଗରେ କମା।
ହରି ବୋଲ।
ତାଙ୍କ ସପରିବାରକୁ ଖୁସି ରଖିଥାନ୍ତୁ ବୋଲାନ୍ତ ମୟ ସାଗରେ କମା।
ହରି ବୋଲ। ହରି ବୋଲ।
ବିହାରୀ ଲାଲ କି ଜୟ। ପ୍ରେମମୟୀ ରାଧା ରାନୀ बोल भाई प्रेम से।
ଜୟ।
ରାଧେ
ଶ୍ୟାମ। बोल ଭାଇ ପ୍ରେମ ସେ।
ରାଧେ
ଶ୍ୟାମ। ସଜନୀ ରେ, କହିବୁ ଆସିବେ ଶ୍ୟାମ।
ବୋଲ, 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 ବୋଲ।
ଆଜ ମୋର। କହିବୁ ଆସିବେ ଶ୍ୟାମ ଆଜ ମୋ ପୁର।
ସଜନୀ
ରେ, କହିବୁ ଆସିବେ ଶ୍ୟାମ ଆଜ ମୋ ପୁର। କହିବୁ ଆସିବେ ଶ୍ୟାମ ଆଜ ମୋ ପୁର। ସଜନୀ ରେ, କହିବୁ ଆସିବେ ଶ୍ୟାମ, କହିବୁ ଆସିବେ ଶ୍ୟାମ ସଜନୀ ରେ, କହିବୁ ଆସିବେ ଶ୍ୟାମ କହିବୁ ଆସିବେ ଶ୍ୟାମ।
କହିବୁ ଆସିବେ ଶ୍ୟାମ ଆଜ ମୋର। ସଜନୀ ରେ, କହିବୁ ଆସିବେ ଶ୍ୟାମ ଆଜ ମୋର। କହିବୁ ଆସିବେ ଶ୍ୟାମ ଆଜ ମୋର। ତ ବାବୁ, ସେହି ରାଧାରାଣୀ ତାଙ୍କର ସଖୀମାନଙ୍କୁ କାଣା କହୁଛନ୍?
କାଣା କହୁଛନ୍?
ତାଙ୍କ ବିନା ଲୋ ସଜନୀ ହେବି ପଛେ କଳଙ୍କିନୀ, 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 ନ ଆସିଲେ ମରିବି ମୁଁ, ନ ଆସିଲେ ମରିବି ମୁଁ, ନ ଆସିଲେ ମରିବି ମୁଁ, ନ ଆସିଲେ ମରିବି ମୁଁ। ଖାଇ ଜହର କହିବୁ ଆସିବେ ଶ୍ୟାମ ଆଜ ମୋର। କହିବୁ ଆସିବେ ଶ୍ୟାମ ଆଜ ମୋର। ସଜନୀ ରେ, କହିବୁ ଆସିବେ ଶ୍ୟାମ ଆଜ ମୋର। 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 ବୃନ୍ଦାବନ ବିହାରୀ ଲାଲ କି ଜୟ। ଦାତାମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହୁଅଲାନି କବାର।
ହରି ବୋଲ।
ପୁଷ୍ପ ବୃଷ୍ଟି ହୁଅଲାନି କବାର।
ହରି ବୋଲ।
ଭାଇ ପ୍ରେମ।
ରାଧେ ଶ୍ୟାମ।
ମତେ ଶ୍ୟାମ ପିରତି ବିନା।
ଆଚ୍ଛା, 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 ଆଚ୍ଛା।
ଆଉ ଜମା କିଛି ଭଲ ଲାଗେ ନା।
ମତେ ଶ୍ୟାମ ପିରତି ବିନା ଆଉ ଜମା କିଛି
ଭଲ ଲାଗେ ନା। ମତେ ଶ୍ୟାମ ପିରତି ବିନା।
ଆଚ୍ଛା, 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 ଧୀରେ ଧୀରେ।
ଆଉ ଜମା କିଛି ଭଲ ଲାଗେ ନା।
ମତେ ଶ୍ୟାମ ପିରତି ବିନା ଆଉ ଜମା କିଛି ଭଲ ଲାଗେ ନା।
ମତେ ଶ୍ୟାମ ପିରତି ବିନା। ମତେ ଶ୍ୟାମ ପିରତି ବିନା ଆଉ ଜମା କିଛି ଭଲ ଲାଗେ ନା। ପିରତି ନିଶାରେ ମନ ପିରତି ନିଶାରେ ମନ ମନତେ, ପିରତି ଭଲ ଲାଗେ ନା। ମତେ ଶ୍ୟାମ ପିରତି ବିନା ଆଉ ଜମା କିଛି ଭଲ ଲାଗେ ନା। ଭଲ ଲାଗେ ନା। ମତେ ଶ୍ୟାମ ପିରତି ବିନା ଆଉ ଜମା କିଛି ଭଲ ଲାଗେ ନା। ଶ୍ୟାମ ପିରତି ବିନା ଆଉ ଜମା କିଛି ଭଲ ଲାଗେ ନା। ଭଲ ଲାଗେ ନା। ମତେ ଶ୍ୟାମ ପିରତି ବିନା ଆଉ ଜମା କିଛି ଭଲ ଲାଗେ ନା। ଭଲ ଲାଗେ ନା। ମତେ ଶ୍ୟାମ ପିରତି ବିନା। ଭଲ ଲାଗେ।
ଜୟ।
ଗୌରାଙ୍ଗ ମହାପ୍ରଭୁ କି ଜୟ। बोल ଭାଇ ପ୍ରେମ ସେ।
ରାଧେ।
ତ ବାବୁ, ତ ଆଜ୍ଞା ମାନେ ତ ଯେହେତୁ ଦୁର୍ଗା ପୂଜା ଉପଲକ୍ଷେ ଆଇଛ, ତ ସେ ମାଙ୍କର କିଛି ଧରବାର କଥା ବୋଲିଛନ୍।
ଆଚ୍ଛା, ଆଚ୍ଛା, ଆଚ୍ଛା।
ତ ଯାହାର ଖାଇମା, ତାର ଗାଏମା।
ତାର ଗାଏମା।
ନାହେଲେ ମାର ଖାଏମା।
ବୈଠକର ତାତ୍ପର୍ଯ୍ୟ ହଉଛେ ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା।
ବେଶ, ବେଶ।
ପ୍ରଥମ ପାର୍ଟି ଆଲୋଚନା କଲେ, ଦ୍ୱିତୀୟ ପାର୍ଟି ସମାଲୋଚନା କରସନ୍ ଏବଂ ଆଜ୍ଞା ମାନେ ପର୍ଯ୍ୟାଲୋଚନା କରସନ୍। ତ ସେଇ ବିଷୟଟା ଆରମ୍ଭ କରବାର ପୂର୍ବରୁ ଗୁରୁର ସେବା ଟିକେ ଲାଗି କରି ଯାଉଥିବା ବାବୁ।
ବେଶ, ବେଶ।
ତ କାଣା ଅଛେ?
କାଣା ଅଛେ?
ଆଦ୍ୟ ବାବୁ, ଶ୍ଲୋକଟା କାଣା ଅଛି?
କାଣା ଅଛି?
ଆଦ୍ୟ ଶ୍ରୀ ଗୁରୁ ପାଦ ପଦ୍ମ ଆସନାଦି ସ୍ଥାପନମ୍।
ସ୍ଥାପନମ୍।
ଶୁଦ୍ଧ ଜଲେ ପାଦ ଧୌତମ୍ ଗନ୍ଧ କର୍ପୂର ପୁଷ୍ପ ପାଦେ ଅର୍ପିତମ୍।
ଅର୍ପିତମ୍।
ଧୌତମ୍ ପାଦ ପାନ କରତେ ଶ୍ରୀ ଗୁରୁ ଚରଣ ନମାମି ନମଃ ପ୍ରଣମ୍ୟହମ୍।
ପ୍ରଣମ୍ୟହମ୍, ପ୍ରଣମ୍ୟହମ୍, ପ୍ରଣମ୍ୟହମ୍।
ଅର୍ଥାତ୍ ଗୁରୁକେ ଆଦ୍ୟରୁ ଆରମ୍ଭ।
ଗର୍ଭରୁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆଦ୍ୟ ଶ୍ରୀ ଗୁରୁ ପାଦ ପଦ୍ମ ଆସନାଦି ସ୍ଥାପନ।
ସ୍ଥାପନମ୍।
ଗୋଟେ ଆସନଟେ ସ୍ଥାପନ କରାଗଲା ଏବଂ ଗୁରୁକେ ସେ ଜାଗାରେ ବିରାଜମାନ କରାଗଲା।
ବେଶ, ବେଶ।
ଉଆ ଗନ୍ଧ କର୍ପୂର ପୁଷ୍ପ ପାଦେ ଅର୍ପିତମ୍।
ଅର୍ପିତମ୍।
ତ ତାଙ୍କର ଚରଣରେ ଅରୁଆ ଚାଉଳ, ଗନ୍ଧ, କର୍ପୂର, ପୁଷ୍ପ ଅର୍ପଣ କରାଗଲା।
ବେଶ, ବେଶ।
ଶୁଦ୍ଧ ଜଳେ ପାଦ ଧୌତମ୍।
ଧୌତମ୍।
ତ ଶୁଦ୍ଧ ଜଳରେ ତାଙ୍କର ଚରଣକେ ଧୋଇ କରି ଶୁଦ୍ଧ ଜଳେ ପାଦ ଧୌତମ୍ ଧୌତମ୍ ପାଦ ପାନ କରତ ଶ୍ରୀ ଗୁରୁ ଚରଣ ନମାମି ନମ ପ୍ରଣମ୍ୟ।
ପ୍ରଣମ୍ୟ।
ତ ସେ ତାଙ୍କର ଚରଣର ପାଣିକେ ପିଇ କରି ଗୁରୁକେ ଗୋଟେ ସାଷ୍ଟାଙ୍ଗ ପ୍ରଣାମଟେ କରାଗଲା ବାବା।
ବେଶ, ବେଶ।
ଅର୍ଥାତ୍ ଶ୍ଲୋକରେ ଅଛି ପ୍ରଣାମ।
କାଣା ଅଛି?
କୋଟି ଯଜ୍ଞ, କୋଟି ବ୍ରତ, କୋଟି ତୀର୍ଥ, କୋଟି ଦାନ, ଏ ସର୍ବଯତ୍ ପୁଣ୍ୟ ଫଳ ଗୁରୁ ଦର୍ଶନେ କେବଳ।
କେବଳ।
ଗୋଟେ ଶିଷ୍ୟ କୋଟି ଯଜ୍ଞର ଫଳ, କୋଟି ତୀର୍ଥର ଫଳ, କୋଟି ଦାନ, କୋଟି ପୁଣ୍ୟର ଫଳ କେବଳ ଗୁରୁ ଦର୍ଶନ ମାତ୍ର ପାଇଯାଏ।
ସତ୍ କଥା, ସତ୍ କଥା।
ସେଇ ଗୁରୁଙ୍କର ଚରଣ ନତମସ୍ତକ ହେଇକରି ଆମର ବିଷୟକେ ଆରମ୍ଭ କର୍ମା।
ବେଶ, ବେଶ।
ତ ବିଷୟ କାଣା ଅଛି?
କାଣା ଅଛି?
ଶୁଣ ଶୁଣ ସଭାଜନ, ରାଧା କୃଷ୍ଣ ଭାବେ କହିବି ଦୁର୍ଗା ମାର ଅଧମ ମୂର୍ଖ ନାହିଁ ଗୁରୁ ତାହା କରିବି ଗାୟନ। ଅଭିଶାପେ ଜାଣ ରାଜା ପରୀକ୍ଷିତ ଶୁକଦେବକୁ ଡାକିଣ ବସାଇଲେ ଭାଗବତ।
ମହିଷାସୁର।
ବାବୁ, କାଣା ଅଛି?
କାଣା ଅଛି?
ଋଷି ଅଭିଶାପେ ଦେଖ ରାଜା ପରୀକ୍ଷିତ, ଶୁକଦେବଙ୍କୁ ଡାକିଣ ବସାଇଲେ ଭାଗବତ।
ଭାଗବତ।
ପରୀକ୍ଷିତ କହୁଛନ୍ତି, ଶୁଣ ଶୁକଦେବ, କେମିତି ହୋଇଲେ ମହିଷା ମର୍ଦ୍ଦିନୀ ଆବିର୍ଭାବ। ତ ହେ ପରୀକ୍ଷିତ, ମହିଷା ମର୍ଦ୍ଦିନୀ ଦୁର୍ଗା କେନ୍ତା କରି ଆବିର୍ଭାବ ହେଲେ?
କେନ୍ତା କରି ହେଲେ?
ଏବଂ ଏଇ ଜଗତରେ ସେ କେନ୍ତା କରି ବିଖ୍ୟାତ ହେଲେ?
ଆଚ୍ଛା।
ସେ କଥା ମତେ ବୁଝେଇ କରି କହିଦିଅ ବୋଲୁଛନ୍ ବାବୁ।
ବୋଲୁଛନ୍, ବୋଲୁଛନ୍।
ତ ସେତେବେଳେ କାଣା କହୁଛନ୍?
କାଣା କହୁଛନ୍?
ଶୁଣ ଶୁଣ ସୁଜ୍ଞ ଜନ, ଦେଇ ମନ କନ, ମହିଷା ମର୍ଦ୍ଦିନୀ ଦୁର୍ଗା କରିବି ଗାୟନ।
ଶୁକଦେବ କହୁଛନ୍ତି, ଶୁଣ ପରୀକ୍ଷିତ, ମହିଷା ମର୍ଦ୍ଦିନୀ ଦୁର୍ଗା ମା।
ଶୁକଦେବ ମହିଷା ମର୍ଦ୍ଦିନୀ ଦୁର୍ଗା ଚରିତ।
ଯାଇଛନ୍ ବାବୁ।
ବେଶ, ବେଶ।
ଏବଂ ବିଷ୍ଣୁଙ୍କ ସେ ଗୁହାରି କରିଛନ୍ ଯେ ହେ ପ୍ରଭୁ, ମହିଷା ନାମରେ ଗୋଟେ ଅସୁରଟେ ଯେ କି ବ୍ରହ୍ମାଣ୍ଡକେ ପ୍ରଳୟ ମଚେଇ ଦଉଛେ, ତ ତୁମେ କିଛି ଗୋଟେ କର ବୋଲୁଛନ୍। ତ କାଣା ଅଛେ ବାବୁ?
କାଣା ଅଛି?
ବ୍ରହ୍ମା ବୋଲେ ବଲିୟର ମହିଷା
ଅସୁର।
ତିନି ପୁର ସେ କଳାକାର ଦୟା କର ଦୟାମୟ କରୁଣା ସାଗର ତୁମେ ନ ରହିଲେ ପ୍ରଭୁ ଭାସିଯିବ ଏ ସଂସାର। ତ ଦେବଗଣ ମାନେ ଗୁହାରି କରୁଛନ୍ ବାବୁ।
କାଣା କରୁଛନ୍?
ହେ ପ୍ରଭୁ, ତୁମେ ଦୟା କର, ତୁମେ ଯଦି କିଛି ଗୋଟେ ଉପାୟ ନି କରବ ତ ଏଇ ମହିମଣ୍ଡଳଟା ଭାସିଯିବା ବୋଲୁଛୁ।
ଆଚ୍ଛା।
ତ ଇନେ ଗୋଟେ କଥାଟେ ରହେବା।
କାଣା ରହେଲା?
ମୋର ବହେନକେ ଯେ ମହିଷାସୁର ସେ କାହାର ଅରସରୁ ଜାତ ହେଇଥିସନ୍ ଯେ କି ଏତେ ଶକ୍ତିଶାଳୀ ଥିସନ୍ ଏବଂ ତାଙ୍କର ବାସସ୍ଥାନଟା କେନ୍ଟା ଯେ ଟିକେ ବୁଝେଇ କରି ସଭା ମଣ୍ଡଳୀକେ କହିଦେବେ। ବୋଲ ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ପ୍ରେମମୟୀ ରାଧା ରାଣୀ।
ଜୟ।
ବୋଲ ଭାଇ।
ରାଧେ ଶ୍ୟାମ।
ତୁମେ ଯେନ୍ କଥା କହିଲ ଯେ ମତେ ତ ଏଇ କଥା ଛୁଇଁଲା ଛୁଇଁଲା ମତେ ଲାଗୁଛି କେନ୍ତା ଯେ। ମହିଷାସୁର ଯେନ୍ କହୁଛ, ତାଙ୍କର ବାପା ଗୋଟେ ବନର ଜୀବ ଗୋଟେ ବିହା ହେଇଥିଲେ, ବୁଝିଲେ? ତାଙ୍କର ତାମାନେ ପ୍ରେମ କରୁଥିଲେ। ତ ବାବୁ ପୁରା ପୁରା ଆଜ୍ଞା ତ କାଣା ପକାମି ହୋ। ଏ ବିଲେ ବାବୁ, ମହିଷାସୁର ତ ବାବୁ, ପ୍ରଥମେ ଆମକୁ ଜାଣିବାକୁ ପଡବ କି ଦୁର୍ଗା ପୂଜା ଆମେ କରସୁ କାଥି ଲାଗି, କାଥି ଲାଗି କରାଯାଏସି ବାବୁ। ତ ବାବୁ, ଯେତେବେଳେ ଦୁର୍ଗା ଏବଂ ମହିଷାସୁର ଯୁଦ୍ଧ ଚାଲିଥିଲା ବାବୁରେ, କେତେ ଦିନ ଯୁଦ୍ଧ ଚାଲିଥିଲା? 10 ଦିନ। 9 ଦିନ ଯୁଦ୍ଧ କରିଥିଲା ଏବଂ 10 ନମ୍ବର ଦିନ ତାହାକୁ ମାରିଥିଲେ ବାବୁ। ହଁ, ହେଲେ କେନ୍ କାରଣରୁ ମାରିଥିଲେ ଆର୍ ଆମେ କାଥି ଲାଗି ତାଙ୍କର ପୂଜା କରୁଛୁ ଆଜକା? କେନ୍ କାରଣ? କାରଣ ତ ଏଇଟା ନା ସେନା କି ସେ ମହିଷାସୁର ଖାଲି ମାରିଥିଲେ ବୋଲି ଆମେ ପୂଜା କରୁଛୁ। ତାର କାରଣ ଆଉ ବି କିଛି ଥିବା। ହେ କି ନି? ଟିକେ ଟିକେ ଆସୁଥିଲେ ଭଲ ଲାଗବା। ଆର୍ ତାଙ୍କର ମହିଷାସୁର ତାଙ୍କର ବାପା ଯାହାକେ ବିହା ହେଇଥିଲେ, ସେ ଗୋଟେ ବନର ଗୋଟେ ଜୀବ ଥିଲେ ଗୋଟେ ହେଲା। ହେଲେ ତାଙ୍କର ନାଁ କାଣା ଥିଲା? ସେ ଜୀବର କାଁ ନାଁ ଥିଲା ଟିକେ ହଉଥିବାର କଥା। ନାଇଁ ଏନ୍ତା କଥା ତ ଏ ବେ! ଇ କଥା ତ ମତେ ଛୁଇଁଲା ଛୁଇଁଲା ମିଠା ଲାଗୁଛେ। ଦେଖ ଟିକେ ହେବା କେ।
ବୋଲ ବୃନ୍ଦାବନ ବିହାରୀ ଲାଲ।
ଜୟ।
ପ୍ରେମମୟୀ ରାଧା ରାଣୀ।
ଜୟ।
ଏ କାହ୍ନା ରେ, ମୋର୍ ସୁନା ରେ, ଜିତାଇ ତାଇ ମତେ ମାରିଦେଲୁ ରେ। ଜୁଦାଇ ଜୁଦାଇ ତୋର ଜୁଦାଇ ମୋର୍ କାହ୍ନା ରେ, ଦିନ ରାତ ମତେ କନ୍ଦଉଛେ।
ଜୁଦାଇ ଜୁଦାଇ ତୋର ଜୁଦାଇ ମୋর କାହ୍ନା ରେ, ଦିନ ରାତ ମତେ ମାରୁଛେ।
ଜୁଦାଇ ଜୁଦାଇ ତୋର ଜୁଦାଇ ମୋର୍ କାହ୍ନା ରେ, ଦିନ ରାତ ମତେ କନ୍ଦଉଛେ।
ଜୁଦାଇ ଜୁଦାଇ ତୋର ଜୁଦାଇ ମୋর କାହ୍ନା ରେ, ଦିନ ରାତ ମତେ କନ୍ଦଉଛେ।
ଜୁଦାଇ ଜୁଦାଇ ତୋର ଜୁଦାଇ ମୋର୍ କାହ୍ନା ରେ, ଦିନ ରାତ ମତେ କନ୍ଦଉଛେ।
ଜୁଦାଇ ଜୁଦାଇ ତୋର ଜୁଦାଇ ମୋর କାହ୍ନା ରେ, ଦିନ ରାତ ମତେ କନ୍ଦଉଛେ।
ଏ କାହ୍ନା ରେ।
सुना रे।
ଏ କାହ୍ନା ରେ, ମୋ ସୁନା ରେ।
जुदाई तोर जुदाई, मोर कान्हा रे, ମତେ କନ୍ଦୁଛେ।
ଜୁଦାଇ ଜୁଦାଇ ତୋର ଜୁଦାଇ, ମୋର୍ କାହ୍ନା ରେ, ମତେ କନ୍ଦୁଛେ।
जुदाई तोर जुदाई, मोर कान्हा रे, ମତେ କନ୍ଦୁଛେ।
ଜୁଦାଇ ଜୁଦାଇ ତୋର ଜୁଦାଇ, ମୋର୍ କାହ୍ନା ରେ, ମତେ କନ୍ଦୁଛେ।
आ जाना तू मेरे पास, दूंगी इतना प्यार मैं, कितनी रात गुजारी है तेरे इंतजार में। कैसे बताऊं जज्बात ये मेरा, मैंने खुद से भी ज्यादा तुझे चाहा है। कैसे बताऊं जज्बात ये मेरा, मैंने खुद से भी ज्यादा तुझे चाहा है। ତ ବାବୁ, କାଣା ଅଛେ? ଦିବାନୀ, ଦିବାନୀ, ଦିବାନୀ।
ଦିବାନୀ, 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 ମୁଇଁ ତୋର ଦିବାନୀ।
ଦିବାନୀ, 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 ମୁଇଁ ତୋର ଦିବାନୀ।
ଦିବାନୀ, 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 ମୁଇଁ ତୋର ଦିବାନୀ।
ଦିବାନୀ ରେ ଦିବାନୀ, ମୁଇଁ ତୋର ଦିବାନୀ।
ଦିବାନୀ ରେ ଦିବାନୀ, ମୁଇଁ ତୋର ଦିବାନୀ।
ସଜନୀ ରେ ସଜନୀ, କେନେ ସଜନୀ। ସାରା ଗୋପର ଗୋପୀମାନେ କହୁଛନ୍ ମତେ।
ସାରା ଗୋପର ଗୋପୀମାନେ କହୁଛନ୍ ମତେ ତୋର ଦିବାନୀ।
ସାରା ଗୋପର ଗୋପୀମାନେ କହୁଛନ୍ ମତେ ତୋର ଦିବାନୀ।
ସାରା ଗୋପର ଗୋପୀମାନେ କହୁଛନ୍ ମତେ ତୋର ଦିବାନୀ।